ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅନୁଦାନ ପାଣ୍ଠିର ବିନିଯୋଗ ଉପରେ ଆଲୋଚନା କରିଥିଲେ। ଖୋଦ୍ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଅନୁଷ୍ଠିତ ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଅଧ୍ୟକ୍ଷତା କରିଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀଦେବୀ ସିଂ, ପ୍ରକଳ୍ପ ପ୍ରଶାସକ ରବିନାରାୟଣ ତ୍ରିପାଠୀ, ଗୁଣୁପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ମଞ୍ଚାସୀନ ଥିଲେ। ଗୁଣୁପୁର ଉପଖଣ୍ଡର ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ, ପୂର୍ତ୍ତି ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗ, ଜିଲ୍ଲା ସମାଜ କଲ୍ୟାଣ ବିଭାଗ ସହ ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିକାଶ ବେହୁରାଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଅନୁଦାନ ପାଣ୍ଠିର ବିନିଯୋଗ ଏବଂ ଅସମ୍ପୂର୍ଣ୍ଣ କାମକୁ ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ଗୁଣୁପୁର ଏବଂ ଗୁଡ଼ାରୀ ପୌର ପରିଷଦ ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପ, ମିନି ଷ୍ଟାଡିୟମ, ହସ୍ପିଟାଲ ବିଲ୍ଡିଂ, ନୂତନ ବସଷ୍ଟାଣ୍ଡ, 5ଟି ସ୍କୁଲ କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ସାରିବାକୁ ପୌର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ଆଜି ଆମର କନଷ୍ଟିଟ୍ୟୁସନ୍ ୱାଇଜ୍ ଡେଭଲପମେଣ୍ଟ କମିଟି ମିଟିଂଟା ଗୁଣୁପୁରଠାରେ ଅନୁଷ୍ଠିତ ହେଇଛି। ଆଉ ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଥିଲେ। ଆମେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଆଉ କିଛି ପ୍ରୋଗ୍ରେସିଭ୍ ହେଇଛି, ଆଉ କିଛି ହେଇନାହିଁ। ତେଣୁକରି ଆମେ ସେମାନଙ୍କୁ ତାଗିଦ କରିଛୁ, ସେମାନେ କିଭଳି ଭାବରେ ସରକାର ଯେଉଁ ଅନୁଦାନ ଦେଉଛନ୍ତି ତାକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ। ଆଉ ନେକ୍ସଟ ମିଟିଂ ବେଳକୁ ଯେମିତି ସବୁ ସମସ୍ତେ ଯେମିତି ପ୍ରିପେୟାର ହେଇକି ଆସିଥିବେ, ସବୁ ଯେମିତି କାମର ପ୍ରୋଗ୍ରେସିଭ୍ ହେଇଥିବ, ସେ ଉପରେ ଆମେ ଆଜି ଆଲୋଚନା କରିଥିଲୁ। ଆଉ ଆଜି ଏଇଟା ତ ଫାର୍ଷ୍ଟ ଟାଇମ୍ ମିଟିଂଟା ନେଇଥିଲି ମୁଁ। ଆଉ ଆଗାମୀ ଦିନରେ ଆଉ ଥରେ ମିଟିଂଟା ହେବ, ସେତେବେଳେ ପ୍ରୋଗ୍ରେସିଭ୍ ଦେଖିବା, ଯେମିତି ଡେଭଲପମେଣ୍ଟ ହେବ, ଲୋକଙ୍କର ଯେମିତି ସୁବିଧା ହେବ, ଲୋକମାନେ ଯେମିତି ବେନିଫିଟ୍ ପାଇବେ, ସେ ବିଷୟରେ ସମସ୍ତଙ୍କୁ ତାଗିଦ କରାହେଇଛି। ସେମାନେ ନିଜ ନିଜ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର କାମ କରିବା ପାଇଁ ଆମେ କାମ କରିକି ଦେଖେଇବେ।
ସାର୍, ଏଇଟା କେବଳ ରାଜ୍ୟ ସରକାରଙ୍କ ଅନୁଦାନ ନା କେନ୍ଦ୍ର ସରକାରଙ୍କ ଅନୁଦାନ ଉପରେ ମଧ୍ୟ ଆଲୋଚନା ହେଇଥିଲା?
ନାଇଁ, ରାଜ୍ୟ ସରକାରଙ୍କର ଅନୁଦାନ ବା କେନ୍ଦ୍ର ସରକାରଙ୍କ ଅନୁଦାନ, ଉଭୟ ଅନୁଦାନକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କିଭଳି ଭାବରେ ହେବ ସେଟାକୁ ଆମେ ଆଲୋଚନା କଲୁ। ସେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର, ଯାହା ବି ହେଉ, ସରକାର ପଇସା ଦେଉଛନ୍ତି, ଲୋକଙ୍କ ପାଇଁ ଦେଉଛନ୍ତି, ଲୋକଙ୍କର ସୁବିଧା ପାଇଁ ଦେଉଛନ୍ତି। ତେଣୁକରି ସେଥିରେ କେନ୍ଦ୍ର ରାଜ୍ୟର କୌଣସି ପ୍ରକାର ତଫାତ ନାହିଁ। ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ସୁବିଧା ପାଇବାର ଯୋଗ୍ୟ। ତେଣୁକରି ଆମର କାମ କିଭଳି ହେବ ସେଇଟା ଦେଖିବାର କଥା।
ଧନ୍ୟବାଦ।
ଧନ୍ୟବାଦ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.